ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ନୋଟିସଟିକୁ ସରକାର ପୁଣି ପରବର୍ତ୍ତୀ ସମୟରେ 2 ଦିନ ଭିତରେ ତାକୁ ରିଭୋକ୍ କରି। ରୂପାଲି ରୂପସ୍ମିତା ପ୍ରଧାନ, ଜେଟିଏସ୍ ବଅଁରପାଳ ବ୍ଲକର। ଆମେ ଆଜି ଆମର ଜିଲ୍ଲାପାଳଙ୍କ ଅଫିସକୁ ଏଇଥିପାଇଁ ଆସିଥିଲୁ କି ଆମର ସରକାର 2 ତାରିଖରେ ଗୋଟିଏ ବାହାର କରିଥିଲେ, S&ME ଡିପାର୍ଟମେଣ୍ଟର ଆସିଥିଲା ସାଇଟ୍ରେ ଯେ ଆମମାନଙ୍କୁ ରେଗୁଲାର କରାଯିବ ଏବଂ ସ୍କିମାଟିକ୍ ପ୍ରଥାକୁ ଉଚ୍ଛେଦ କରାଯିବ। ମାତ୍ର ଏଇ ନୋଟିସଟିକୁ ସରକାର ପୁଣି ପରବର୍ତ୍ତୀ ସମୟରେ 2 ଦିନ ଭିତରେ ତାକୁ ରିଭୋକ୍ କରିନେଇଛନ୍ତି। ତେଣୁ ଏଇଟା ଆମ ସବୁ ଶିକ୍ଷକମାନଙ୍କ ଚେତନା ପ୍ରତି ଗୋଟେ କଠାରାଘାତ ହେଇଛି। ତ ଜିଲ୍ଲାପାଳଙ୍କୁ ଆମେ ଦାବି ରଖିଥିଲୁ ଯେ ଆମମାନଙ୍କୁ ଠିକା ନିଯୁକ୍ତିରୁ ମୁକ୍ତ କରି ଆମ ଚାକିରିକୁ ରେଗୁଲାର କରାଯାଉ ଏବଂ ଆମକୁ ହାୟର ଷ୍ଟଡି ପାଇଁ ଯେଉଁ NOCD ମିଳିପାରୁନାହିଁ, ସେଇଠି ଆମକୁ ପ୍ରଦାନ କରାଯାଉ, ଯଦ୍ୱାରା ଆମର ପ୍ରଫେସନାଲ କ୍ୱାଲିଟି ବି ଡେଭଲପ୍ ହେଇପାରିବ। ଏବଂ ଏଇ ଆମ ଦାବିପତ୍ରରେ ଆମର ମାନ୍ୟବର କଲେକ୍ଟର ସାହେବ ତାଙ୍କର ପଜିଟିଭିଟି ଦେଖେଇଛନ୍ତି ଏବଂ ଏଇ ୟାକୁ ସେ ସୁପାରିଶ କରିବେ ବୋଲି ସିଏମ୍ଙ୍କ ପାଖରେ ଆମକୁ ଆଜି ସେ ଆଶ୍ୱାସନା ଦେଇଛନ୍ତି। ଆଉ ଯଦି ୟା ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ତେବେ ଆମେ 18 ତାରିଖ ଦିନ ଆମ ଓଡ଼ିଶାର ସମସ୍ତ ଜେଟିଏସ୍ ପ୍ରାର୍ଥୀ ସ୍କୁଲ ଛାଡ଼ିକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣା ଦେବୁ।